ନମସ୍କାର, ମୁଁ ନରେଶ ଆଉ ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଆଉ ଏଇ ଆଜି ଅନବକ୍ସିଂ ଭିଡ଼ିଓରେ ମୁଁ କରିବା ପାଇଁ ଯାଉଛି ଅନବକ୍ସିଂ ସିସ୍କା ପାୱାର ବ୍ୟାଙ୍କର 20,000 ଏମ୍ଏଚ୍ର ପାୱାର ବ୍ୟାଙ୍କ। ତ ଆପଣମାନେ ଯଦି ଆଣ୍ଡ୍ରଏଡ଼୍ ମୋବାଇଲ ଧରୁଥିବେ, ବଡ଼ ସ୍କ୍ରିନ୍ ମୋବାଇଲ ଧରୁଥିବେ, ତ ଆପଣଙ୍କ ପାଇଁ ପାୱାର ବ୍ୟାଙ୍କର ପ୍ରାୟ ନିହାତି ଆବଶ୍ୟକ ରହୁଥିବ। ଯେଉଁ ଜାଗାରେ କି ବାରମ୍ବାର କରେଣ୍ଟ କଟୁଥିବ, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ କି ଆପଣ ଦୂର ଯାତ୍ରା କରୁଛନ୍ତି, ତ ପାୱାର ବ୍ୟାଙ୍କ ଥିଲେ ଆପଣଙ୍କର ଇଣ୍ଟରନେଟ୍ ସେବା କି ଆପଣ ଯଦି କଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର କୌଣସି କିଛି ଅସୁବିଧା ରହିବ ନାହିଁ। ତ ଆପଣମାନେ ଯଦି ପାୱାର ବ୍ୟାଙ୍କ କିଣିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ଜାଣି ରଖିବା ଦରକାର କେଉଁ ପ୍ରକାର ପାୱାର ବ୍ୟାଙ୍କ କିଣିବା ପାଇଁ ଚାହୁଁଛନ୍ତି। ମାର୍କେଟରେ ଆପଣଙ୍କୁ ବହୁତ ପ୍ରକାର ପାୱାର ବ୍ୟାଙ୍କ ମିଳିଯିବ। ତ ଆପଣ ପାୱାର ବ୍ୟାଙ୍କ ଦେଖି କନଫ୍ୟୁଜ୍ ହେଇଯିବେ କେଉଁ ପାୱାର ବ୍ୟାଙ୍କ କିଣିବେ। ତ ମୁଁ ମଧ୍ୟ ପାୱାର ବ୍ୟାଙ୍କ କିଣିବା ପାଇଁ ବହୁତ ପ୍ରକାର ପାୱାର ବ୍ୟାଙ୍କକୁ ଅନଲାଇନ୍ରେ, ଅଫଲାଇନ୍ରେ ଟାଲି କରି ଆପଣଙ୍କ ପାଇଁ ଯେଉଁଟା ବେଷ୍ଟ ହେବ, ସେଇଟା ମୋର ପାୱାର ବ୍ୟାଙ୍କ ମୁଁ ଗୋଟେ ଆପଣଙ୍କ ପାଇଁ ମଗେଇଛି। ତ ଅନବକ୍ସିଂ କରି ଆପଣଙ୍କୁ ଦେଖାଉଛି। ତ ଏଇଟା ହେଉଛି ସିସ୍କା 20,000 mAh pro power bank. ତ ଏହାର କ୍ୱାଲିଟି ବହୁତ ଭଲ ଅଛି। ମୁଁ ପୂର୍ବରୁ ମଧ୍ୟ ଏହାର ଗୋଟେ ମଡ଼େଲ୍ ମଗେଇଥିଲି ହ୍ୱାଇଟ୍ର, ବ୍ଲାକ୍ର ମଧ୍ୟ ଗୋଟେ ମଡ଼େଲ୍ ମଗେଇଥିଲି, ତ ମୋତେ ଭଲ ଲାଗିଲା। ତ ନେକ୍ସଟ ଟାଇମ୍ ମଧ୍ୟ ଆଉ ଗୋଟେ ଘର ପାଇଁ ମଗେଇଥିଲି। ଏବେ ଗୋଟେ ମୋ ଫ୍ରେଣ୍ଡ ପାଇଁ ଏଇଟା ମଗେଇଛି। ତ ଦେଖିପାରୁଥିବେ, 20,000 ଏମ୍ଏଚ୍ର ପାୱାର ବ୍ୟାଙ୍କ ବହୁତ ହି ବଢ଼ିଆ ଅଛି କ୍ୱାଲିଟି, ଫିନିସିଂ ମଧ୍ୟ ବହୁତ ଭଲ ଅଛି। ଯଦି ଆପଣଙ୍କର ମୋବାଇଲ ବ୍ୟାଟେରୀ 3000 ଏମ୍ଏଚ୍ର, ତ ଏଇ ପାୱାର ବ୍ୟାଙ୍କ ଆପଣଙ୍କ ମୋବାଇଲକୁ 7 ଥରରୁ 8 ଥର ଚାର୍ଜ କରିପାରୁଛି। ତ ମୁଁ ଏହା ମଧ୍ୟ ଟେଷ୍ଟ କଲା ପରେ ମୋ ବେଷ୍ଟ ଫ୍ରେଣ୍ଡ ପାଇଁ ଏହାକୁ ମଗେଇଛି। ତ ଆପଣ ଯଦି ଏଇ ପ୍ରକାର ପାୱାର ବ୍ୟାଙ୍କ ମଗାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମାର୍କେଟରେ ମିଳିଯିବ, ଅଫଲାଇନ୍ରେ ବି, ଅନଲାଇନ୍ରେ ବି। ତ ଆପଣ ପେଟିଏମ୍ରୁ ମଧ୍ୟ ମଗାଇ ପାରିବେ, ଆମାଜନ୍ରୁ ମଧ୍ୟ ମଗାଇ ପାରିବେ। ତ ଆମର ଯେଉଁମାନେ ପାୱାର ବ୍ୟାଙ୍କ ମଗାଇବା ପାଇଁ ଚାହୁଁଛନ୍ତି, ଅଧେ ଥାଏ ପାୱାର ବ୍ୟାଙ୍କରେ ଅନେକ ପ୍ରକାର ଫିଚର୍ ଥାଏ। କେଉଁଠି ଟର୍ଚ୍ଚ ଲାଇଟ୍ ଥାଏ, ତ କେଉଁଠି ତା'ର ଏଇଠି ଥିବ ଇଣ୍ଡିକେଟର ସିଷ୍ଟମ୍ ଥିବ, ଯାହାଦ୍ୱାରା ଆପଣଙ୍କର ଅନ୍ନେସେସରି ବ୍ୟାଟେରୀ ବ୍ୟାକଅପ୍ ଯିବ। ତ ଏହାର ସେମିତି କିଛି ନାହିଁ। ଆପଣ ଏହାକୁ ଦେଖିପାରୁଥିବେ, ଏହାର ଚାରିଟା ଡଟ୍ ରହିଛି। ତ ପ୍ରତ୍ୟେକ ଡଟ୍ ପାଇଁ ଆପଣଙ୍କ 3000 ଏମ୍ଏଚ୍ ମୋବାଇଲକୁ ଇଏ ଦୁଇଥର କରି ଚାର୍ଜ କରିପାରିବ। ତ ଏମିତି ଦେଖିବାକୁ ଗଲେ ଚାରିଟା ପଏଣ୍ଟ ସରିଲା ବେଳକୁ ଆପଣଙ୍କ ମୋବାଇଲ 8 ଥର, 7 ଥରରୁ 8 ଥର ଚାର୍ଜ ହେଇପାରିବ। ତ ଏହାର ସବୁଠାରୁ ଭଲ ଫିଚର୍ ହେଲା, ଏକା ସାଙ୍ଗରେ ଆପଣ ଦୁଇଟା ମୋବାଇଲକୁ ଏଠି ଚାର୍ଜ କରିପାରିବେ। ଏଟାରେ ମଧ୍ୟ ଏକା ସାଙ୍ଗରେ ଚାର୍ଜ କରିପାରିବେ। ତ ପୂର୍ବରୁ ମଧ୍ୟ ମୁଁ ଗୋଟେ ମଗେଇଥିଲି, ତ ଏବେ ମୋ ଫ୍ରେଣ୍ଡ ପାଇଁ ମଧ୍ୟ ଗୋଟେ ମଗେଇଛି। ତ ଦୁଇଟା ଯାକ ବହୁତ ଭଲ ଫିଚର୍, ମୋତେ ପସନ୍ଦ ଲାଗିଲା। ତ ଏହାର କ୍ୱାଲିଟି ନେଇକରି ମୋ ସାଙ୍ଗ ପାଇଁ ଆଉ ଥରେ ମୁଁ ମଗେଇଲି। ତ ଆପଣ ଯଦି ମଗେଇବା ପାଇଁ ଚାହୁଁଛନ୍ତି, ଏହା ମାର୍କେଟରେ ଆପଣ ଆମାଜନରେ ଯଦି ମଗେଇବେ, ଆପଣଙ୍କୁ 1799 ଟଙ୍କା ପଡ଼ୁଛି। ଦେଖିପାରୁଥିବେ, 1799 ଟଙ୍କା। ତ ପେଟିଏମ୍ର ଯଦି ମଗେଇବେ, 1800 ସମଥିଙ୍ଗ ପ୍ରାୟ ପଡ଼ୁଛି। ଯଦି କେବେ ଅନଲାଇନ୍ ଜିନିଷ ଯେଉଁଟାକ ବେଶୀ ବିକ୍ରି ହୁଏ, ତାର ଦାମର ମଧ୍ୟ ଭେରିଏସନ୍ ହେଇଯାଏ। ତ କେତେବେଳେ ବଢ଼ିଯାଏ, କେତେବେଳେ କମିଯାଏ। ତ ବର୍ତ୍ତମାନ ଏହା 1799 ଟଙ୍କା ଅଛି। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଆକୁ ପେଟିଏମ୍ରୁ ମଧ୍ୟ ମଗାଇ ପାରିବେ, ଆମାଜନରୁ ମଧ୍ୟ ମଗାଇ ପାରିବେ। ତ ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କିଣିପାରିବେ। ତ ବର୍ତ୍ତମାନ ଆଗକୁ ଆସନ୍ତୁ, ଟେଷ୍ଟ କରି ଦେଖିବା ତ କେମିତି କାମ କରୁଛି। କନେକ୍ଟ କଲି। ତ ଇଏ ସାମସଙ୍ଗ J7 Max। ତ ୟାକୁ ମଧ୍ୟ ଇଏ 7 ଥର ଚାର୍ଜ କରିପାରୁଛି ଫୁଲ୍। ତ ଚାର୍ଜିଂ ଚାଲିଲା, ଆପଣ ଦେଖିପାରୁଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ thanks for.